ଶୀତ ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ କଲବଲ କରି ପକାଉଛି। ଅଧ ରାତ୍ରିରୁ ଦିନ 10ଟା ଯାଏ କୁହୁଡ଼ି କମିବାର ନାଁ ନେଉନି। କୁହୁଡ଼ି ସାଙ୍ଗକୁ ପୁଣି ଶୀତ ପଡୁଛି। ଏ ପାଗ ପର୍ଯ୍ୟଟକକୁ ଯେତିକି ଆନନ୍ଦ ଦେଉଛି, ଶ୍ରମିକମାନଙ୍କୁ ସେତିକି ଦୁଃଖ ଦେଉଛି। କୁହୁଡ଼ି ପାଇଁ ସକାଳୁ ଘରୁ ବାହାରି ହେଉନି। ସେପଟେ ତାପମାତ୍ରା ବୃଦ୍ଧି ପାଇଛି। ତେବେ ଆହୁରି 2 ଦିନ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହାଲୁକା ଶୀତ ସହ କଲବଲ କରୁଛି ଘନ କୁହୁଡ଼ି। ରାସ୍ତାରେ ଦୃଶ୍ୟମାନ କ୍ଷମତା କମ୍ ରହୁଛି। ତେବେ ଘନ କୁହୁଡ଼ି ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ି ଅନୁଭୂତ ହେବ। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଏବଂ କଳାହାଣ୍ଡିରେ ହାଲୁକା କୁହୁଡ଼ି ନେଇ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ବିଶେଷ କରି ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ରାସ୍ତାରେ ନଜର ରଖିବାକୁ ପରିବହନ ବିଭାଗକୁ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।